ତ ହ୍ୟାଲୋ, ନମସ୍କାର ଭାଇମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ସୋ ଭାଇମାନେ, ଆପଣ ଯଦି +3 ଆଡ଼ମିସନ୍ କରିବାକୁ ଯାଉଛନ୍ତି, ତାହେଲେ ଏ ଭିଡ଼ିଓକୁ ଥରେ ନିଶ୍ଚୟ ଦେଖନ୍ତୁ। ସୋ ଭାଇମାନେ, ଗଲା ବର୍ଷରେ କେତେ କଟ୍ ଅଫ୍ ମାର୍କ ଯାଇଥିଲା, କେଉଁ କଲେଜରେ, କେଉଁ ଷ୍ଟ୍ରିମ୍ରେ, ଆପଣ କେମିତି ଜାଣିବେ, ତାହା ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ସୋ ଭାଇମାନେ, ପ୍ରଥମେ ଗୁଗଲକୁ ଯିବେ। ଗୁଗଲକି ଗଲା ପରେ ଟାଇପ୍ କରିବେ ସେମ୍ସ ଓଡ଼ିଶା ଟାଇପ୍ କରିବେ। ଓକେ, ସେମ୍ସ ଓଡ଼ିଶା ଟାଇପ୍ କରି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ମାତ୍ରେ ଆପଣମାନେ ଦେଖିପାରୁଥିବେ, ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିବ, ଯାହାକି ଷ୍ଟୁଡେଣ୍ଟ ଏକାଡେମୀ ମ୍ୟାନେଜମେଣ୍ଟ ଅଫ୍ ସିଷ୍ଟମ୍, ଯାହାକି ସେମ୍ସର ଅଫିସିଆଲ ୱେବସାଇଟ୍। ଏ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣମାନେ ଦେଖିପାରୁଥିବେ, ଆଉ ଗୋଟେ ଇଣ୍ଟରଫେସ୍ ଖୋଲୁଛି, ଯାହାକି ଆପଣମାନେ ଦେଖିପାରୁଥିବେ ହାୟର ଏଜୁକେସନ୍, ଯାହାକି +3 ଡିଗ୍ରୀ। ଏଇ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣମାନେ ଦେଖିପାରୁଥିବେ, ଆଉ ଗୋଟେ ଇଣ୍ଟରଫେସ୍ ଖୋଲିବ, ଯାହାକି ଆପଣମାନେ ତଳକୁ ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ମାତ୍ରେ ଆପଣମାନେ ତଳକୁ ତଳକୁ ସ୍କ୍ରଲ୍ କରିବେ। ଆପଣମାନେ ଦେଖିପାରୁଥିବେ college wise cut off mark ଆପଣ ଦେଖିପାରୁଥିବେ। ଏଇ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କ ପାଇଁ ଆଉ ଗୋଟେ ଏମିତି ଇଣ୍ଟରଫେସ୍ ଖୋଲିବ, ଯାହାକି ଆପଣଙ୍କର ସିଜନ୍ କେଉଁ, ଏଇ ସିଜନ୍ରେ ଯାହାକି 2020-21ରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି କିମ୍ବା ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଉପରେ କ୍ଲିକ୍ କରିବେ ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣ କେଉଁ ଡିଷ୍ଟ୍ରିକ୍ଟର ବିଲଙ୍ଗ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ କଲେଜ, କେଉଁ କଲେଜର କଟ୍ ଅଫ୍ ମାର୍କ କେତେ କ'ଣ ଦେଖିବାକୁ ଚାହୁଁଛନ୍ତି, ସେଇ କଲେଜରେ ଆପଣମାନେ ଟିକ୍ କରିବେ। ଟିକ୍ କଲା ମାତ୍ରେ ଆପଣମାନେ ଦେଖିପାରୁଥିବେ, ସାଇଡ଼୍ରେ ଶୋ ବଟନ୍ ଅଛି। ଏଇ ଶୋ ବଟନ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣମାନେ ଦେଖିପାରୁଥିବେ, ଯାହାକି କୋରାପୁଟ ଡିଷ୍ଟ୍ରିକ୍ଟ, କୋରାପୁଟ କଲେଜ, ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜ କୁନ୍ଦ୍ରା, ଷ୍ଟ୍ରିମ୍ ଆର୍ଟ୍ସ, ସବଜେକ୍ଟ ହିଷ୍ଟ୍ରି, ଯାହାର କଟ୍ ଅଫ୍ ମାର୍କ ଥିଲା 37। ଆପଣମାନେ ଦେଖିପାରୁଥିବେ, ଆର୍ଟ୍ସର ଯାହା ଓଡ଼ିଆ ସବଜେକ୍ଟର ଯାହାର 35 କଟ୍ ଅଫ୍ ମାର୍କ ଥିଲା ଏବଂ ପଲିଟିକାଲ ସାଇନ୍ସର 35, ଏଜୁକେସନର 36.17। ଆପଣମାନେ ଏମିତି ଚେକ୍ କରିପାରିବେ, ଯାହାକି ଆପଣ କେଉଁ କଲେଜରେ ଆଡ଼ମିସନ୍ କରୁଛନ୍ତି, ତାହାର କଟ୍ ଅଫ୍, ଗଲା ବର୍ଷ କଟ୍ ଅଫ୍ ମାର୍କ କେତେରେ ଯାଇଥିଲା। ସୋ ଭାଇମାନେ, ଆମେ ଅଲ୍ରେ କ୍ଲିକ୍ କରିଥିଲେ। ଏବେ ଆର୍ଟ୍ସ ପାଇଁ ଯଦି ଆପଣମାନେ କେବଳ ଆର୍ଟ୍ସରେ ପଢ଼ିବାକୁ ଚାହୁଁଛନ୍ତି ଏବଂ ଆର୍ଟ୍ସର କେଉଁ କଲେଜରେ କଟ୍ ଅଫ୍ ମାର୍କ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେ ଆର୍ଟ୍ସ ଉପରେ ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ, ଅଲ୍ ସାଇଡ଼୍ରେ ଆର୍ଟ୍ସ, କମର୍ସ, ଆପଣ ଯେଉଁ ବି ଷ୍ଟ୍ରିମ୍ରେ ଆପଣମାନେ ଚେକ୍ କରିପାରିବେ। Arts, science, commerce, physical science, self financing, ସଂସ୍କୃତ, ଆପଣ ଯେଉଁଟାରେ ଚେକ୍ କରିବାକୁ ଚାହୁଁଛନ୍ତି, ଆପଣ ସେଇ ଷ୍ଟ୍ରିମ୍ରେ ଚେକ୍ କରିପାରିବେ। ସୋ ମୁଁ ଆର୍ଟ୍ସରେ ଚେକ୍ କରି ଦେଖାଇ ଦେଉଛି ଆଉ ଥରେ। ସୋ ଭାଇମାନେ, ଆପଣମାନେ ଦେଖିପାରୁଥିବେ, ଆର୍ଟ୍ସ I ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ମାନେ ସେମ୍ ପ୍ରୋସେସ୍ ଆସିବ। ଆପଣଙ୍କର 20-21କୁ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର ଦେଖିବାକୁ ଚାହୁଁଛନ୍ତି, ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେଇ ଡିଷ୍ଟ୍ରିକ୍ଟ, ତାପରେ କଲେଜ। ଚାଲନ୍ତୁ ଆଉ ଗୋଟେ କଲେଜ ନେବା, ବିକ୍ରମ ଦେବ ଅଟୋନମସ୍ କଲେଜ, ଜୟପୁର। ଯାହାକି ଏମିତି କଲା ପରେ, କଲେଜ ସିଲେକ୍ଟ କଲା ପରେ ଆପଣମାନେ ଶୋ ସାଇଡ଼୍ରେ ଶୋ ଉପରେ କ୍ଲିକ୍ କରିଦେବେ। ଆପଣମାନେ ଦେଖିପାରୁଥିବେ, କୋରାପୁଟ ଯାହାକି ଡିଷ୍ଟ୍ରିକ୍ଟ କଲେଜ, ବିକ୍ରମ ଦେବ ଅଟୋନମସ୍ କଲେଜ, ଜୟପୁର। ଦେଖନ୍ତୁ, ଯାହାକି ଜେନେରାଲ କଟ୍ ଅଫ୍ ମାର୍କ ଥିଲା, ଜେନେରାଲ ଏଇଟା 58.33% cut off mark ଥିଲା, ଯାହାକି ଏ ବର୍ଷ 60-70 ଉପରେ ଯାଇପାରେ। ତାପରେ ଏଇଠି ଯାହାକି ଆର୍ଟ୍ସର ଦେଖାଉନାହିଁ, ଜୋଗ୍ରାଫି, ସବଜେକ୍ଟ ଜୋଗ୍ରାଫି। ତଳକୁ ଦେଖିପାରୁଥିବେ, 2 ନମ୍ବରରେ ଆର୍ଟ୍ସ ଇଂଲିଶ, ଯାହାକି ଏସ୍ଟିର କଟ୍ ଅଫ୍ ମାର୍କ ଅଛି 46.67 ଏବଂ ଏସିର 49.83 ଏବଂ ଜେନେରାଲର 58.83। ଏମିତି ଆପଣମାନେ କଟ୍ ଅଫ୍ ମାର୍କ ଦେଖି ଆପଣଙ୍କର ମାର୍କ କେତେ ଅଛି ଆପଣମାନେ ଦେଖିକିନା କଟ୍ ଅଫ୍ ମାର୍କ କେଉଁ କଲେଜରେ କେତେ ଯାହାକି ଗଲା ବର୍ଷ ଯାଇଥିଲା, ସେଇ ଅନୁସାରେ ଆପଣମାନେ ଚେକ୍ କରିକିନା କଲେଜ ଆଡ଼ମିସନ୍ କରିପାରିବେ ଏବଂ ଯେକୌଣସି କଲେଜରେ ଆପ୍ଲାଏ କରିପାରିବେ। ସୋ ଭାଇମାନେ, ଏମିତି ଡେଲି ନ୍ୟୁ ଭିଡ଼ିଓ ଆଣୁଥିବି ଆପଣଙ୍କ ପାଇଁ, ଯାହାକି ଏଜୁକେସନ୍ ରିଲେଟେଡ଼୍। ସୋ ଭାଇମାନେ, ଆମ ଏଇ ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକି ନା ଏମିତି education related new daily video ଆଣୁଥିବୁ ଆପଣଙ୍କ ପାଇଁ। ଏତିକିରେ ରହିଲି, ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।